ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓ। ବାର ଭିତରେ ସାତ ବାର, ସାତ ବାରଙ୍କର ଭଗବାନଙ୍କର ପ୍ରତି ବାରରେ ଭଗବାନଙ୍କ ବାର। ସୋମବାର କହିଲେ ମହାଦେବଙ୍କ ବାର, ଆଇଁଷ ସେବନ ବନ୍ଦ। ମଙ୍ଗଳବାର କହିଲେ ମା ମଙ୍ଗଳା, ଆଇଁଷ ସେବନ ବନ୍ଦ। ବୁଧବାର ବହୁତ ଲୋକ ସେବନ କରୁଛନ୍ତି, କିଛି କିଛି ସ୍ତ୍ରୀ ଲୋକ ଛାଡ଼ୁଛନ୍ତି, ବୁଧେଇ ପୂଜା ଯିଏ କରୁଛନ୍ତି। ଗୁରୁବାର ମା ଲକ୍ଷ୍ମୀଙ୍କ ବାର, ଆଇଁଷ ସେବନ ବନ୍ଦ। ଶୁକ୍ରବାର ମା ସନ୍ତୋଷୀ ଦେବୀ, ଶନିବାର ଶନି ମହାରାଜ। କିନ୍ତୁ ରବିବାର ବହୁତ ସଂଖ୍ୟାରେ ଆଇଁଷ ସେବନ କରୁଛନ୍ତି। ଯେଉଁ ବାରଟି ବାର ଭିତରେ ରଜା ବାର, ଯାହାକୁ କୁହାଯାଏ ପ୍ରଭୁ ଚଳନ୍ତି ଠାକୁର, ସୂର୍ଯ୍ୟ ଉଦୟ ହେଉଛନ୍ତି, ଯେଉଁ ଭଗବାନଙ୍କୁ ତୁମେ ନିଜେ ଆଖିରେ ଦେଖିପାରୁଛ, ଯେଉଁ ବାର ପ୍ରଭୁ ସୂର୍ଯ୍ୟଦେବଙ୍କ ବାର ଦିନ ରାତି ହେଉଛି, ସେ ବାରରେ କିନ୍ତୁ ଆଇଁଷ ସେବନ ବହୁତ ସଂଖ୍ୟାରେ କରୁଛନ୍ତି। ମୋର ଭିଡ଼ିଓରେ କହିବାର ଅର୍ଥ, ସବୁ ବାର ଆଇଁଷ ପାଳୁଛ, ରବିବାର କିନ୍ତୁ ଭଗବାନଙ୍କ ବାର, ଏଇ ରବିବାରଟି ଆଇଁଷ ଛାଡ଼ିଲେ ବହୁତ ନିଜ ପାଇଁ ଶୁଭମୟ, ବହୁତ ସୁଖ ଶାନ୍ତିରେ ଦିନ କାଟିବେ। ଏଇ ବାରଟି ବହୁତ ସୁଖ ଶୁଭମୟ, ସୁଖ ଶାନ୍ତିର ବାର। ଏଇ ବାର ଆଇଁଷ ଛାଡ଼ିଲେ ଚଲାପଥ ବହୁତ ଖୁସିରେ ଚାଲିବ। ଜୟ ଜଗନ୍ନାଥ। ନିଶ୍ଚିନ୍ତ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ।